ଓମ୍ ପ୍ରଣବାସନ ସଂରୂଢ଼ାಂ ବର୍ଣ୍ଣାକ୍ଷମାଳଶୋଭିତାಂ ନାଦ ବ୍ରହ୍ମମୟୀଂ ଦେବୀଂ ସରସ୍ୱତୀମୁପାସ୍ମହେ। ଆଦରଣୀୟ ପିଲାମାନେ, ଆଜି ଆମେ ପଢ଼ିବୁ ବନାନ ସମ୍ପର୍କରେ। ତେଣୁ ବନାନର ଅର୍ଥ ହେଉଛି କ୍ରମରେ ବର୍ଣ୍ଣ ଗଠନ ରୀତିକୁ ଦର୍ଶାଇବା। ତେଣୁ ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ଅଲଗା ଅଲଗା କରି ସଜେଇବା କିମ୍ବା ଶବ୍ଦରେ କାହା ପରେ କେଉଁ ବର୍ଣ୍ଣ କ୍ରମରେ ଯୋଡ଼ାଯାଇଛି, କିପରି ଉଚ୍ଚାରଣ ହେଉଛି, ତାହାକୁ ଦର୍ଶାଇବା। ବ୍ୟଞ୍ଜନ ବର୍ଣ୍ଣ ସଙ୍ଗେ ସ୍ୱର ବର୍ଣ୍ଣର ମାତ୍ରା ଯୋଗ ପ୍ରକ୍ରିୟା, ଏହାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ ସଙ୍ଗେ ସ୍ୱର ବର୍ଣ୍ଣର ମାତ୍ରା ଯୋଗ ପ୍ରକ୍ରିୟା। ଏଇ ଯେ ବ୍ୟଞ୍ଜନ ବର୍ଣ୍ଣ କହିଲେ, ଏହା ଏକକ ବ୍ୟଞ୍ଜନ ହେଇପାରେ ବା ଯୁକ୍ତ ବ୍ୟଞ୍ଜନ ହେଇପାରେ। ଯୁକ୍ତ ବ୍ୟଞ୍ଜନକୁ ଆମେ ଯୁକ୍ତାକ୍ଷର ବୋଲି କହୁ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମାତ୍ରାକାରରେ ଯୋଗ ପ୍ରକ୍ରିୟାକୁ ଆମେ ବନାନ କହିବା। ଶବ୍ଦ ଗଠନ ଧାରା ଦର୍ଶାଇବା ପାଇଁ ବର୍ଣ୍ଣର କ୍ରମିକ ବିଭାଗୀକରଣ। ଦେଖ, ଗୋଟେ ଉଦାହରଣ ଦେଉଛି। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଏମିତି ଲେଖାଯିବ। ହଳନ୍ତ ଜ, ହଳନ୍ତ ୟ, ଓ, ହଳନ୍ତ ତ, ହଳନ୍ତ ସ, ହଳନ୍ତ ନ ଏବଂ ଆ। ଏଇ ବର୍ଣ୍ଣ ଗୁଡ଼ିକର ସମାହାରରେ ବା ସମଷ୍ଟିରେ ଜ୍ୟୋତ୍ସ୍ନା ଶବ୍ଦଟି ବ୍ୟବହାର କରାଯାଇଛି, ତିଆରି ହେଇଛି, ଗଠିତ ହେଇଛି। ତେଣୁ ଆମେ ୟାକୁ ଉଚ୍ଚାରଣ କରିବା କେମିତି? ଜରେ ୟ, ତହିଁରେ ଓ ଏବଂ ତ, ସ, ନ, ଆ ମିଶି ଜ୍ୟୋତ୍ସ୍ନା ଶବ୍ଦଟି ଗଠିତ ହେଲା। କାହ୍ନୁ, ଦେଖ, କା ହରେ ନ ହର୍ଷଉ ହେଉଛି, କିନ୍ତୁ ଉଚ୍ଚାରଣ ବେଳେ ହେବ କାହ୍ନୁ, କାହ୍ନୁ। ଓ ପୁଣ୍ୟକୁ ପୁନ୍ ଇୟ, ଅଣଟିକୁ ନ ପରି ଉଚ୍ଚାରଣ କରାଯାଏ। ତେଣୁ ଇଏ ହେଉଛି ବନାନ ସମ୍ପର୍କରେ ଆମର କଥା। ତାପରେ ମାତ୍ରା। ମାତ୍ରା କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ଯୁକ୍ତ ହେଲେ ତାହା ସାଙ୍କେତିକ ଚିହ୍ନ ରୂପରେ ଲେଖାଯାଏ। ସେହି ଚିହ୍ନ ରୂପକୁ ମାତ୍ରା କହନ୍ତି। ଏଇ ମାତ୍ରାର ଅନ୍ୟ ଦୁଇଟି ନାଁ ଅଛି। ସେ ନାଁଟି ହେଲା କାର ଏବଂ ବନା। ଆମେ ବନାନ ସରିଲୁ, ତାପରେ ବନା ସମ୍ପର୍କରେ ଆମେ ଜାଣିବୁ। ତେଣୁ ମାତ୍ରାର ଅର୍ଥ ଗୋଟିଏ ସ୍ୱର ବା ସ୍ୱରଯୁକ୍ତ ବ୍ୟଞ୍ଜନ ଉଚ୍ଚାରଣ ପାଇଁ ଲାଗୁଥିବା ସମୟର ମାତ୍ରା। ସମୟର ମାତ୍ରା ମାନେ ସମୟର ସୀମା। ଗୋଟିଏ ଶବ୍ଦରେ ଥିବା ସ୍ୱରବର୍ଣ୍ଣକୁ ଆମେ କିପରି ଭାବରେ ଉଚ୍ଚାରଣ କରିବା, ସେଇ ଉଚ୍ଚାରଣର ସମୟ ସୀମା କେତେ ଲାଗୁଛି, କୁହାଯାଇଛି, ଚକ୍ଷୁ ସ୍ପନ୍ଦନ ବେଳାୟାମ ଏକମାତ୍ରା ପ୍ରବର୍ତ୍ତତେ। ଆଖିର ଏକ ପଲକରେ ସମୟ ମାତ୍ରା ନାମ ଧରେ। ସ୍ୱରବର୍ଣ୍ଣର ଦୁଇଟି ରୂପ ଅଛି। ସ୍ୱରବର୍ଣ୍ଣର ଆମେ ଦୁଇଟି ରୂପ ଦେଖିବା। ଗୋଟେ ହେଉଛି ପୂର୍ଣ୍ଣାଙ୍ଗ ବର୍ଣ୍ଣ ରୂପ, ଆଉ ଗୋଟେ ହେଲା ସାଙ୍କେତିକ ଚିହ୍ନ ରୂପ। ଲକ୍ଷ୍ୟ କର, I, ଉଇ, ଓ, ଉ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଶିଅଛି। ଆ ଗୋଟିଏ ସ୍ୱରବର୍ଣ୍ଣ, ଇ ଗୋଟିଏ ସ୍ୱରବର୍ଣ୍ଣ, ଉ ଗୋଟିଏ ସ୍ୱରବର୍ଣ୍ଣ, ହର୍ଷଇ ଗୋଟିଏ ସ୍ୱରବର୍ଣ୍ଣ, ଓ ଗୋଟେ ସ୍ୱରବର୍ଣ୍ଣ, ଉ ହର୍ଷ ଉ ଗୋଟେ ସ୍ୱରବର୍ଣ୍ଣ। ତେଣୁ I, ଉଇ, ଔ ଏଇ ଯେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଶିପାରେ ନାହିଁ କି ମାତ୍ରା ଫଳା ଲାଗେ ନାହିଁ, ପାଖାପାଖି ଲେଖାଗଲେ ଅର୍ଥବୋଧକ ହୁଏ। ପୁଣି ଲକ୍ଷ୍ୟ କର, କ ଆକାରେ କା, ହଳନ୍ତ କ ଯୁକ୍ତ ଆ, କରେ ର ଫଳା ଦୀର୍ଘ ଇକାର, ହଳନ୍ତ କ, ହଳନ୍ତ ର ଦୀର୍ଘ ଇ, ସୁରୁ ହଳନ୍ତ ସ ହର୍ଷରୁ, ସ୍ମୃ ହଳନ୍ତ ସ ହଳନ୍ତ ମ ହଳନ୍ତ ରୁ। ତେଣୁ ଗୋଟିଏ ବା ଏକାଧିକ ବର୍ଣ୍ଣ ସହ ସ୍ୱରବର୍ଣ୍ଣ ଚିହ୍ନ ରୂପରେ ମିଶେ। ବ୍ୟଞ୍ଜନ ବର୍ଣ୍ଣ ସହ ମିଶୁଥିବା ସେ ବ୍ୟଞ୍ଜନ ଶୁଦ୍ଧ ବ୍ୟଞ୍ଜନ ହେଇପାରେ, ସେ ବ୍ୟଞ୍ଜନ ଯୁକ୍ତ ବ୍ୟଞ୍ଜନ ବି ହେଇପାରେ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହ ମିଶୁଥିବା ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ରୂପକୁ ମାତ୍ରା କୁହାଯାଏ। ଦେଖ, ଅ ବ୍ୟଞ୍ଜନ ବର୍ଣ୍ଣ ସହିତ ଉଚ୍ଚାରଣ ପାଇଁ ମିଶିଅଛି। ଅ ବ୍ୟଞ୍ଜନ ବର୍ଣ୍ଣ ସହିତ ଉଚ୍ଚାରଣ ପାଇଁ ମିଶି ରହିଛି। ତେଣୁ ଅର ମାତ୍ରା ରୂପ ନାହିଁ। ମନେ ରଖିବା ଦରକାର ଯେ ଅର ମାତ୍ରା ରୂପ ନାହିଁ। ଆଉ ଗୋଟେ ଲକ୍ଷ୍ୟ କର, ପିଆଜ, ଉଠିଆ, ପଡ଼ିଆ। ଏଠି ପରେ ହର୍ଷଇ ଅଛି, ତାପରେ ଠରେ ହର୍ଷଇ ଅଛି, ଡରେ ହର୍ଷଇ ଅଛି। ତେଣୁ ହ୍ରସ୍ୱଇ ଚିହ୍ନ ପରେ ଆସୁଛି ଆ ସ୍ୱରବର୍ଣ୍ଣ। ଆ ସ୍ୱରବର୍ଣ୍ଣ ଥିବାରୁ ତାହା ପୂର୍ଣ୍ଣ ବର୍ଣ୍ଣ ରୂପରେ ଲାଗିଛି, ତାହା ଆଉ ମାତ୍ରା ରୂପରେ ଲାଗିପାରିବ ନାହିଁ। ଏଥିରୁ ଆମେ ଜାଣିଲୁ ଯେ 1 ନମ୍ବର ପଏଣ୍ଟ ହେଲା, ଶବ୍ଦରେ ଗୋଟିଏ ବ୍ୟଞ୍ଜନରେ ଥରେ ମାତ୍ର ମାତ୍ରା ରୂପ ଲାଗେ। ଠିକ୍ ସେହିପରି ତାପରେ ସ୍ୱରବର୍ଣ୍ଣ ଆସୁଥିଲେ ତାହା ପୂର୍ଣ୍ଣାଙ୍ଗ ବର୍ଣ୍ଣ ରୂପରେ ଲେଖାଯାଏ। ତେଣୁ ଆମେ ବନାନ ସମ୍ପର୍କରେ କିଛି ଜାଣିଲେ, ମାତ୍ରା ସମ୍ପର୍କରେ ଜାଣିଲେ। ତେଣୁ ମାତ୍ରା ହେଲା କ'ଣ? ବନାନ ହେଲା ବର୍ଣ୍ଣ ଗଠନ ରୀତିର କ୍ରମ ଅନୁସାରେ ଦର୍ଶାଇବା ଏବଂ ମାତ୍ରା ହେଲା ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ସେ ଯୁକ୍ତ ହୋଇପାରେ ବା ଶୁଦ୍ଧ ହୋଇପାରେ। ଯେତେବେଳେ ସ୍ୱରବର୍ଣ୍ଣ ମିଶିଯାଏ, ସେତେବେଳେ ତାହା ସାଙ୍କେତିକ ଚିହ୍ନ ରୂପରେ ବ୍ୟବହାର କରାଯାଏ। ସେହି ଚିହ୍ନ ରୂପକୁ ମାତ୍ରା କହନ୍ତି, ତାକୁ କାର କୁହାଯାଏ ଏବଂ ତାକୁ ମଧ୍ୟ ବନା କୁହାଯାଏ। ଆକାର ଶବ୍ଦରୁ କାର ଆସିଛି, ବନାନ ଶବ୍ଦରୁ ବନା ଆସିଛି ଏବଂ ମାତ୍ରା ହେଉଛି ସମୟ ସୀମା। ଉଚ୍ଚାରଣର ସମୟ ସୀମାକୁ ମାତ୍ରା କୁହାଯାଏ। ସୁତରାଂ ଆମେ ବନାନ ଏବଂ ମାତ୍ରା ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା କଲେ। ତାପରେ ଆମେ ଆଲୋଚନା କରିବା ଯେ ଅବନାକ୍ଷର ଓ ଅବନା ଶବ୍ଦ କ'ଣ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅବନାକ୍ଷର ଓ ଅବନା ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଆଜି ଏତିକି ଥାଉ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।